ଆସନ୍ତୁ, ଏଥର ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି ବିଶ୍ୱାସ ପରିବାର ସଂଗଠନ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଖୁସି ଆଣିଦେଇଥାଏ। ବାଣ ଫୁଟାଇ, ଦୀପ ଜାଳି ସମସ୍ତେ ଦୀପାବଳି ପାଳନ କରିଥାନ୍ତି। କିନ୍ତୁ ଏହା ଭିତରେ ଆମ ସମାଜରେ ଅନେକ ଅସହାୟ ପରିବାର ତଥା ପିଲାମାନଙ୍କ ପାଇଁ ଦୀପାବଳି ସବୁ ରାତି ଭଳି ଅନ୍ଧାର ହୋଇଥାଏ। ଏଥର ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ ଜାରି ରଖିଛି ବିଶ୍ୱାସ ପରିବାର ସଂଗଠନ। ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରକୁ ଯାଇ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ପବିତ୍ର ଦୀପାବଳି ପର୍ବକୁ ବାଣ ନୁହେଁ, ହସ ଫୁଟାଇବାର କାର୍ଯ୍ୟକ୍ରମ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଖୁସି ଆଣିଦେଇଥାଏ। ବାଣ ଫୁଟାଇ, ଦୀପ ଜାଳି ସମସ୍ତେ ଦୀପାବଳି ପାଳନ କରିଥାନ୍ତି। କିନ୍ତୁ ଏହା ଭିତରେ ଆମ ସମାଜରେ ଅନେକ ଅସହାୟ ପରିବାର ତଥା ପିଲାମାନଙ୍କର ପାଇଁ ଦୀପାବଳି ସବୁ ରାତି ଭଳି ଅନ୍ଧାର ହୋଇଥାଏ। ଏବେ ବି ଅନେକ ପିଲା ଅଛନ୍ତି ଯେଉଁମାନେ ବାପା ମା ଛେଉଣ୍ଡ, ଯାହାଙ୍କ ପାଇଁ ଗୋଟେ ଦୀପ ତଥା ବାଣ ଫୁଟାଇବା କେବଳ ସ୍ୱପ୍ନ ହୋଇ ରହିଯାଏ। ଆସନ୍ତୁ, ପ୍ରତିବର୍ଷ ପରି ଏଥର ମଧ୍ୟ କିଛି ନିଆରା ଢଙ୍ଗରେ ପାଳନ କରିବା। ସେଥିପାଇଁ ବିଶ୍ୱାସ ପରିବାର ତରଫରୁ ଆଲୋକର ପର୍ବ ଦୀପାବଳିକୁ ଗରିବ ନିଃସହାୟ କୁନି କୁନି ପିଲାମାନେ ଥିବା ଦୀପ ତଳ ଅନ୍ଧାର ପରି କୌଣସି ଖୁସିର ଦିନକୁ ଉପଭୋଗ କରିବାରେ ବଞ୍ଚିତ ହୋଇଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦୀପାବଳି ଉପଲକ୍ଷେ ପିଲାଙ୍କ ପାଇଁ ନୂତନ ବସ୍ତ୍ର, ପାଠପଢ଼ା ସାମଗ୍ରୀ, ଶୀତ ବସ୍ତ୍ର ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ ସହ ଖୁସି ବାଣ୍ଟିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଜିର ସମାଜରେ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର ଓ ବାସଗୃହଟିଏ ହୋଇପାରିଲେ ହିଁ ଜଣେ ଶିଶୁ ତାର ବିକାଶ ମାର୍ଗ କ୍ଷେତ୍ର ନିଶ୍ଚୟ ଆଗେଇ ପାରିବ। ତେଣୁ ଜଣେ ଶିଶୁର ବିକାଶ ହେଲେ ଆମ ଦେଶର ବିକାଶ ସୁନିଶ୍ଚିତ। ତେଣୁ ବିଶ୍ୱାସ ପରିବାର ଟିମ୍ର ସମସ୍ତ ସଦସ୍ୟ ଓ ସମାଜ ପ୍ରତି ଥିବା ଭଲ ପାଇବା ବନ୍ଧୁ ବିଶେଷଙ୍କୁ ଧନ୍ୟବାଦ। ଏହାକୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ କରି କାର୍ଯ୍ୟକ୍ରମଟିକୁ ସଫଳ କରି କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଥିବାରୁ ପିଲା ଅଛନ୍ତି ଯେଉଁମାନେ ବାପା ମା ଛେଉଣ୍ଡ, ଯାହାଙ୍କ ପାଇଁ ଦୀପାବଳି ପର୍ବ କେବଳ ସ୍ୱପ୍ନ ହୋଇ ରହିଯାଏ। ବିଶ୍ୱାସ ପରିବାର ସଂଗଠନ ନିରାଶ୍ରୟ ପିଲାମାନଙ୍କର ସହ ପାଳନ କଲା ପବିତ୍ର ଦୀପାବଳି। ଆସନ୍ତୁ, ପ୍ରତିବର୍ଷ ପରି ଏଥର ମଧ୍ୟ କିଛି ନିଆରା ଢଙ୍ଗରେ ପାଳନ କରିବା। ସେଥିପାଇଁ ବିଶ୍ୱାସ ପରିବାର ତରଫରୁ ଆଲୋକର ପର୍ବ ଦୀପାବଳିକୁ ଗରିବ ନିଃସହାୟ କୁନି କୁନି ପିଲାମାନଙ୍କ ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି ବିଶ୍ୱାସ ପରିବାର ସଂଗଠନ। ଦୀପ ତଳ ଅନ୍ଧାର ପରି କୌଣସି ଖୁସିର ଦିନକୁ ଉପଭୋଗ କରିବାରେ ବଞ୍ଚିତ ହୋଇଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦୀପାବଳି ଉପଲକ୍ଷେ ପିଲାଙ୍କ ପାଇଁ ନୂତନ ବସ୍ତ୍ର, ପାଠପଢ଼ା ସାମଗ୍ରୀ, ଶୀତ ବସ୍ତ୍ର ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ ସହ ଖୁସି ବାଣ୍ଟିବାକୁ ପ୍ରୟାସ ଜାରି ରଖିଛନ୍ତି ବିଶ୍ୱାସ ପରିବାର ସଂଗଠନର ସମସ୍ତ ସଦସ୍ୟ ବୃନ୍ଦ। ଆଜିର ସମାଜରେ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର ଓ ବାସଗୃହଟିଏ ହୋଇପାରିଲେ ହିଁ ଜଣେ ଶିଶୁ ତାର ବିକାଶ ମାର୍ଗ କ୍ଷେତ୍ର ନିଶ୍ଚୟ ଆଗେଇ ପାରିବ। ତେଣୁ ଜଣେ ଶିଶୁର ବିକାଶ ହେଲେ ଆମ ଦେଶର ବିକାଶ ସୁନିଶ୍ଚିତ। Bureau report, news Odia.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।